Hello friends, welcome to Odia Biker. This is your own Arpit Badajena. ଆଉ ଆଜି ହେଉଛି ମହା ବିଷୁବ ସଙ୍କରାନ୍ତି, ମାନେ ପଣା ସଂକ୍ରାନ୍ତି। ଏଇଠି ରହିଲା ଆମର ପଣା, ଦେଖିପାରୁଥିବ। ଆଉ ଏଇଠି ମୋ ସହିତ ଅଛି ପ୍ରତୀକ୍ଷା ଆଉ ବଣ୍ଟି। ଆଉ କିଛି ଦିନ ହେବ ରେଗୁଲାରଲି ଆମର ଭିଡ଼ିଓ ଆସିପାରୁନି, because ସବୁଦିନ ସେଇ ଗୋଟିଏ ଜିନିଷ ଦେଖେଇବାଟା ବି ମୋତେ ନିଜକୁ ଖରାପ ଲାଗୁଛି, ତ ଆପଣମାନଙ୍କୁ ବି କ'ଣ ଭଲ ଲାଗୁଥିବ ମୁଁ ସେଇଟା ଭାବିଲି। ତ ସେଥିପାଇଁ ରେଗୁଲାର ମୁଁ ଭିଡ଼ିଓ ଆଣୁନି, କାରଣ ବେଡ଼୍ରେ ସବୁଦିନ ପଡ଼ିକି ରହୁଛି। ଆଉ ଏବେ ବି ବେଡ଼୍ ଉପରେ ଛିଡ଼ା ହେଇକି, ସରି, ବସିକି ଭିଡ଼ିଓ ବନାଉଛି। ତ ମୁଁ ଏବେ ପଣା ଏନ୍ଜୟ କରୁଛି। ତାପରେ କିଛି ସମୟ ପରେ ଆମେ ଦେଖିବା ମୁଁ କିଛିଟା ଜିନିଷ ମଗେଇଥିଲି ଅନଲାଇନ୍ ଘରେ ବସି ବସି।
ତୁ କିଏ ବେ? ଏତେ ତତେ ଖୋସାମତ କରିବି? ଆଁ ଆ ସେ ଉଠୁ, ମାଂସ ଖାଇଦେଲା ସବୁ। ମତେ ଆଉ କିଛି କହିବୁନି ପଛରେ, ମା ଜଣକୁ ଭଲ ପାଇଲା, ଜଣକୁ ଭଲ ପାଇଲାନି। ମୁଁ ଯାଉଛି ମୋ ନାତି ପାଖକୁ ଖାଇବି।
ଗୁଗୁଲର ଖାଇବା ବଢ଼ା ହେଇକି ରଖା ହେଇଛି, ସେ ଖାଉନି।
କଣ କରିବ ପୁଅ?
ତା ଖାଇବା ଖାଇଗଲାଣି ହିରୋ, ତା ପୁଅ ଖାଇଗଲାଣି। ସିଏ ହେଉଛି ଜମିଦାର ଘର ଝିଅ, ସିଏ ଟୋଟାଲି ଉଠୁନି, କହୁଛି ଖାଇବା ତା ପାଖକୁ ଆସିବ।
ପୁଅ ଖାଉଛି ମାଉଁସ। ଗୁଗୁଲ ଆ। ମୁଁ ଘରକୁ ନେବିନି ମୋଟେ, ମୋ ପୁଅ ଘର ଅପରିଷ୍କାର କରିବି ନା। ଆ ଆ, ଖାଇ କିଛି ଗରା ମୂଷା ଦେଖିବାକୁ ଦୌଡ଼ିଆ ଆଲୋ ଆ ସୁନାଇ ଦୌଡ଼ିକି ଆ। ଛୁଆ କୋଉ ଯୁଗରେ ଦେଖିନେ, ତୁ କୁତା ନା ମଣିଷ ବେ? ଆ ଗୁଗୁଲ ଆ, ଦୌଡ଼ିକି ଆ ଖାଇବି। ଆ, ମୁଁ ଘରକୁ ନେବିନି, ମୋ ପୁଅ ଘର ଅସନା ବାନ୍ଧି ଖାଇଦେ।
ଏ ଦେଖ, ସିଏ ତାର ଖାଇ ଚାଲିଛି।
ଆ।
ସେ ଗୁଗୁଲ ଖାଇବା ବି ଖାଇସାରିଲାଣି। ସେ ଖାଉ ଖାଉ, ସେ ସବୁ ଖାଇଦଉ।
ଆରେ ଖାଦ୍ୟ ଖାଉନି, ସେ ମାଂସ ହିଁ କେବଳ ଖାଉଛି।
ଓ ହଉ, ଖାଉ, ଯାହା ଖାଉଛି ଖାଇଦଉ।
ଆଉ ଇଏ ଦେଖୁନ ନିର୍ଲୋଭ ବସିଛି।
ଓ ହଉ, ସେ ଦେଖିଛି ସକାଳୁ ମୋ ପୁଅଟା ଖାଇନି ଆଉ।
ପୁଅ ଖାଇନାହିଁ, ସେ ତ କଂସିଆ ଏତିକି ଭାତ କରିଦେଇଛି, ଆଉ ଏତିକି ଭାତ ହେଲା କିଲେ ମାଂସରେ କିଲେ ଚାଉଳ।
ଦେଖ ବା, ଦେଖ ତା ରଙ୍ଗ ଦେଖ। ନା, ତାର ଖାଇବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ ତାର। ଆଉ ଏବେ ଓନ୍ଲି ଭାଇମାନେ ନେଟଫ୍ଲିକ୍ସ ଚାଲିଛି। ତାପରେ ଗୁଗୁଲ ଆଉ ହିରୋକୁ ଦୁଇ ଜଣଙ୍କୁ ଦେଖାଉଛି। ଜଣେ ଆସି ଗୋଡ଼ ପାଦରେ ସେ ଆଗକୁ ଟିକେ ଚାଟି ଦେଇକି ପଳାଉଛି, ଆଉ ଜଣେ ଆସି ଗୋଡ଼ ଉପରେ ବସି ପଡ଼ୁଛି। ତ ଏମିତି କିଛି କଣ୍ଡିସନ୍। ସାନ ଭଉଣୀ କୋଉଠି ଗୋଟେ ମୋ ପାଇଁ ପିଜା ଆଣିକି ଆସିଛି। ଦେଖ, ହିରୋ ତା ଦେହରେ ଆଗୁଆ ମୁହଁ ମାରି ସାରିଲାଣି। ଡହରା ଗୁଗୁଲ ଅନେଇକି ବସିଛି, ପିଜା ଖାଇବ। ଘଣ୍ଟା ଆମର ପିଜା ବାହାରିଲା। ଆରେ, ଏଇ ପିଜା ଚାରିଆଡ଼େ ବିଛି ହେଇଯାଇଛି। ଆଉ ଘରେ ଖାଇ ଖାଇ ଭାଇମାନେ ମୋତେ ଫିଲ୍ ହେଉଛି ମୁଁ ପୁରା ମୋଟା ହେଇଗଲିଣି। କମେଣ୍ଟରେ କହିବ ମୋଟା ହେଇଛି କି ନାହିଁ, ମୁହଁରୁ ଦେଖିକି ଗେସ୍ କରିବ। ଆଉ ଏଇଟା ଆସିଯାଇଛି ଆମର କ'ଣ, ପନିର ପିଜା। ଏଇଟା ପୁରା ଚିଜି ପିଜା। ଇଲୋ ବୋପାଲୋ, ଇଏ କ'ଣ ଏମିତି ହେଇଛି? କେତେ ସାରା ମାୟୋନିଜ୍, କେତେ ସାରା ଚିଜ୍ ପଡ଼ିଛି। That's why I prefer Domino's. Balance କରିକି ସବୁ ପକା ହେଇଥିବ। ବଟ୍ ଦେଖିବା ଏଇଟା ଟେଷ୍ଟ କରିକି। ଓ, ଗରମ ଅଛି। ପୁରା ଚିଜି ପିଜା। ପିଜା ଖାଉଛି। ରେଡ଼ି।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ କଣ୍ଡିସନ ଅଛି?
ଏବେ ତ ଭଲ ଅଛି, ମୋ ହିସାବରେ ଭାଇ ଭଲ ଅଛି।
ଆଚ୍ଛା।
କିନ୍ତୁ ଡକ୍ଟର ହିସାବରେ ମୋ ଅବସ୍ଥା ଏବେ ଷ୍ଟିଲ୍ ଆହୁରି 20-25 ଦିନ ଲାଗିବ ଠିକ ହବା ପାଇଁ।
ଆଚ୍ଛା, ମାନେ ତମର ଏକ୍ଜାକ୍ଟ ମାନେ ଫିଟା ହବ କେବେ ସେଟା?
ଏଇ ମାସ 24 ତାରିଖରେ ଫିଟା ହବ।
ଫିଟା ହବ, ତାପରେ ପୁଣି ବ୍ଲକକୁ ପ୍ରତ୍ୟାବର୍ତ୍ତନ ହବ।
ହଁ, ବ୍ଲକକୁ ପ୍ରତ୍ୟାବର୍ତ୍ତନ ହେବି, କିନ୍ତୁ ବାଇକ୍ ଉପରକୁ ଯାଇପାରିବିନି।
ବାଇକ୍, ହଁ, ସେଟା କାରଣ ଯେହେତୁ କାରରେ ହବ ଆଉ।
କାରରେ ଏବେ ହବ। ହଁ, ଭଗବାନଙ୍କ ଦୟାରୁ ସେତିକି ଟିକେ ଅଛି, କାରଟେ ଅଛି।
ଚାଲ। ନା ଯାଅ, ବେଶୀ ମାନେ ମେଜର କିଛି ହେଇନି, ଅଳ୍ପ ଟିକେ ହାଲକା ହେଇଯାଇଛି।
ହଁ।
କିନ୍ତୁ ଶୁଣ, ଯାହା ବି ତମ ଗୋଡ଼ ଯଦି ହେଇଛି, ମୋ କଥା ମାନେ ବୁସା ଏବେ କିଛି ମାସ ଚଲାଉନି।
ହୁଁ।
ବହୁତ ୱେଟ୍ ଗାଡ଼ି, ପ୍ରେସର ପଡ଼ିବ ହେଲା।
ସେ କଣ କହୁଛି ଶୁଣୁଛ ତ?
ମୋର ବୁସା ନାହିଁ, ମୋର ବୁସା ନାହିଁ, କିନ୍ତୁ ମୁଁ କହୁଛି ହେଲା, ତମ କଥା ମାନ ହେଲା, ବଡ଼ ସାନ ଟିକେ ମାନିବା କଥା ହେଲା।
ହଁ। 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 ହଁ।
ଏଟା ବହୁତ ହେଭି ଗାଡ଼ିଟା ନା, ଏଟା ଗାଡ଼ି ତ ନୁହେଁ, ଏଟା ପାଣି ଜାହାଜ।
ହଁ। ହଁ, ନାଇଁ, ଏଇଟା ଠିକ କଥା। ସେ ଅବଭିୟସଲି ମୋ ଭଲ ପାଇଁ କହୁଛି, ମତେ ବି ଏଇଟା ମାନିବା ଦରକାର।
ମାନେ ଅନେକ ମୁଁ ଶୁଣ, ମୁଁ ଜାଣିଛି ଏଇ ଯୋଉ ଭଙ୍ଗା ତୁଟା କେସ୍ ଯଦି ସେଟା ଯୋଡି ହଉଥିବ, ତା ଉପରେ ଆଉ ଟିକେ ମେଲା ହେଇଗଲା, ଆଉ ଟିକେ ଭାଙ୍ଗିଗଲା ଭାଇ, ସେଇଟା ଆଉ ଯୋଡି ହେବା ବହୁତ କଷ୍ଟ ହେଲା।
ହୁଁ।
ତେଣୁ ଆମ ପୁରା ଏକାଥରେ ଶୁଖି ସାଇ କଞ୍ଚା ପାଚିଲା ଗଲା ପରେ କରିବା ନହେଲେ।
ତୋର ଯେତେବେଳେ ଗୋଡ ଭାଙ୍ଗିଥିଲା କେତେ ସମୟ, କେତେ ମାସ ଲାଗିଥିଲା ଠିକ ହବା ପାଇଁ?
ମତେ ଆମର କହିଥିଲା ଡକ୍ଟର, କହିଥିଲା 21 ଦିନ, କିନ୍ତୁ ତାପରେ ଯେତେବେଳେ ପ୍ଲାଷ୍ଟର ହେଲା ପରେ ଯେତେବେଳେ ଚେକ୍ ଚାକ୍ କଲେ, କହିଲେ ନାଇଁ ରେ ପୁଅ, ଯୋଡି ହେଇନି।
ହଁ। ହଁ।
ତାପରେ ପୁଣି ଆଉ 7 ଦିନ, 7 ଦିନ ପରେ ପୁଣି ଠିକ ଠାକ ହେଲା ଯାଇକି।
ମାନେ କହିବାକୁ ଗଲେ ଗୋଟେ ମାସ ଆଉ।
ପୁରା ଅଲମୋଷ୍ଟ ପୁରା ଗୋଟେ ମାସ।
ଆମାଜନର ଆମର ନୂଆ ଅର୍ଡ଼ର ଆସିଯାଇଛି। ଘରେ ବସି ବସି କେବଳ ଜିନିଷ ଅର୍ଡ଼ର କରୁଛି ଏବେ, ଯେଉଁଟାକି ଆଗାମୀ ଭବିଷ୍ୟତରେ ମୋର ସବୁ କାମରେ ଆସିବ। ଆଉ ଆମାଜନର ଏଇ ଯେଉଁ ପାର୍ସଲଟି ଆସିଛି, ଏଥିରେ ବି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। କିଏ ସେଲୋଟେପ୍ ମାରିଛନ୍ତି, ଛୁରୀରେ ବି ଫୁଟୁନି। ଆରେ ୟାର,
ମା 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 ମା।
ମା ଠି କଥା ନାହିଁ, ମୁଁ ଯେ କଥା କହୁଛି ତାର ସେ ରେସ୍ପଣ୍ଡ କରୁଛି ଏମିତି। ଏଇଟା ରହିଲା ଆମର ଗୋଟେ, ଏଇଟା ଦିଦିଟା ୱାକି ଟକି ମୁଁ ମଗେଇଥିଲି। ଏଇଟା ରହିଲା ଆମର walkie talkie set number 1, set number 2, set number 3। Total 6ଟା ୱାକି ଟକି ମଗେଇଥିଲି, because ଆଗାମୀ ଭବିଷ୍ୟତରେ ଆମର ଯେଉଁ ବଢ଼ିଆ ବଢ଼ିଆ ସବୁ ଇଭେଣ୍ଟ ହେବାର ଅଛି, ସେ ଇଭେଣ୍ଟକୁ ଭଲସେ କୋଅର୍ଡ଼ିନେଟ୍ କରିକି ଚଲେଇବା ପାଇଁ ଆମକୁ ଏଇ ୱାକି ଟକି ସବୁ ଦରକାର ହେବ। ଆଉ ଇଭେନ୍ ବହୁତ ସାରା ରୋଡ୍ ଟ୍ରିପ୍ସରେ ବି ଏଇ ୱାକି ଟକି କାମରେ ଆସିଯିବ ଆମର। ଯଦି ଆମର 5ଟା 6ଟା ଗାଡ଼ି ଅଛି ଆଉ ରାଇଡର ଟୁ ରାଇଡର ଭିତରେ ଟିକେ ଡିଷ୍ଟାନ୍ସ ଅଧିକ ହେଇଯାଇଛି, ତ ସେଇ ଜାଗାରେ ବି ଆମେ ୱାକି ଟକି ୟୁଜ୍ କରିକି କୋଅର୍ଡ଼ିନେଟ୍ କରିପାରିବୁ। ତ ଏଇଟା ରହିଲା ଆମର ଫାର୍ଷ୍ଟ ସେଟ୍। ଦେଖିଦେବା ଏଥିରେ କ'ଣ କ'ଣ ସବୁ ଅଛି। ୟୁଜର ମାନୁଆଲ ଦୁଇଟା। ଏଇଟା ରହିଲା ଆମର ୱାକି ଟକି, ଆଉ ଏଇଟା ରହିଲା ତାର ଆଣ୍ଟିନା। ଲିଥିୟମ୍ ଆୟନ ବ୍ୟାଟେରୀ, ଏଇଟା 2800 ଏମ୍ଏଚ୍ର ବ୍ୟାଟେରୀ। ତ ଏମିତି କରିକି ଟୋଟାଲ 6ଟା ପ୍ୟାକେଜ୍ ଆସିଛି। 6ଟାରୁ ଏବେ ଆମର ଘରେ ମୁଁ ଗୋଟିଏ ସେଟ୍ ୟୁଜ୍ କରିବି, ଯେହେତୁ ମୁଁ ବେଡ଼୍ ଉପରେ ପଡ଼ିକି ରହୁଛି। ଘରୁ ମୋ ରୁମ୍ରୁ ବାପା ବୋଉଙ୍କୁ କଣ୍ଟାକ୍ଟ କରିବାକୁ ଏଇଟା ମୋତେ ସୁବିଧା କରିବ। ଏଇଟା ବି ଗୋଟେ ମେନ୍ ରିଜନ୍ ଏଇଟା ଆଣିବାର। ଦେଖିବା, ଆଉ ଗୋଟେ ଇନଷ୍ଟଲ୍ କରିକି ଦୁଇଟା ଯାକ ଏକା ସାଙ୍ଗରେ ଅପରେଟ୍ କରିବା।
Hello, hello, hello.
Ready. ବୋଉ, ବୋଉ, ଆରେ ତତେ ଡାକୁନି ବୋଉ, ଆନେ।
ମୁଁ ସିଆଡ଼ୁ ସେଠି ଗାଡ଼ି ଧୋଇରେ କ'ଣ ସେ ଯୋଉ ବାଲକୋନି ଧୋଉଛନ୍ତି, ସେ କହୁଛନ୍ତି ତାକୁ ନିଅ, ସେଠିକି ନେଲା ବେଳକୁ ଇଏ କହୁଛି ସେଠିକି ନିଅ, ଆଉ ଗୋଟେ ବୋବଉଛି ଯେ ମୋତେ ପଦାକୁ ନିଅ। ମୁଁ ଏଇଟା ସବୁ ଆଣିଥିଲି। ଆଁ, ତୋ ବାପା ଆଣିଥିଲା, ତୋ ବାପା କହୁନୁ, ମତେ କାଇଁ କହୁଛୁ?
ଓ ହଉ, ଏଇଟା ନେଇକି ଦାଣ୍ଡ ଘରକୁ ଯା, ଏଇଟା ଚିପିକି କଥା ହବୁ। ଏଇଟା ଏଇ ସୁଇଚଟା କଥା ହବୁ, ଯାଉନୁ ଯା, ସେ ଦାଣ୍ଡ ଘରକୁ ଯା।
ମୁଁ ପୋଲିସ ହେଇଗଲି। କାହା ସାଙ୍ଗରେ କଥା ହେବି?
ମତେ କହିବୁ।
ହ୍ୟାଲୋ।
ହଁ, ଛାଡ଼ିଦବୁ, କହିସାରିଲା ପରେ ଛାଡ଼ିଦବୁ।
ଅର୍ପିତ ବରିଜେନା।
ହଁ ବୋଉ, କ'ଣ କହୁଛୁ?
ବିନ୍ଦାସ ଦିଟା ଯାକୁ ରଖିଛୁ, ତାକୁ ବିକିଦେ କାହାକୁ ନେଇକିନି। ସାପୁର ହାଟ ହଉ କି ମଲପଡ଼ା ହାଟ ହଉ, ନେଇକି ବିକି ସେଇରାକୁ। ଉଠା ଏଠୁ ଘରକୁ। ବହୁତ ହେଇଗଲା ପଶୁ ଜୀବ ପାଳିବା, ଆଉ ଦରକାର ନାହିଁ ଆମର। କଣ କହୁଛୁ?
ହଉ, ଠିକ ଅଛି, ନେଇକି ବିକିଦବା ଆମ ଡମଣା ହାଟରେ। ଆମ ଘରେ ଯୋଉ ପଶୁପକ୍ଷୀ ଅଛନ୍ତି, ମୋ ବୋଉ ସେଥିପାଇଁ ଏତେ ଟେନସନ୍ ହେଇଗଲାଣି, କୋଉ ସେମାନଙ୍କୁ ନେଇକି ବିକିଦେ ଆମର ସାହାପୁର ହାଟରେ କି କୋଉ ହାଟରେ ନେଇକି କୁକୁର ଗୁଡ଼ାଙ୍କୁ ବିକିଦେ। ସିଏ ସିନା କହିଦଉଛି ବିକିବାକୁ, ଆକ୍ଚୁଆଲି ତାର ବି ବିକିବାକୁ ଇଚ୍ଛା ନାହିଁ। ସେ ଖାଲି ଚିଡ଼ଚିଡ଼ ହେଇଗଲାଣି ଏମାନଙ୍କର ସବୁ ମେଣ୍ଟେନାନ୍ସ କରି କରି, ଆଉ କିଛି ନାହିଁ। ଆମ ଘରେ ଏବେ ୱାକି ଟକିରେ ଆମେ କଥା ହବୁ। ଆଉ ଏଇଟା ଲାଷ୍ଟ ଭୁଲି ଯାଇଥିଲି, ଏଇଟା ହେଉଛି ୱାକି ଟକିର ଚାର୍ଜର। ୟାକୁ ଏମିତି ସେଟ୍ କରାହେଇଯିବ, ତାପରେ ପ୍ଲଗ୍ କରାହେଇଗଲେ ସେ ଚାର୍ଜ ହେବ। ଏବେ ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ଆମର ଡିକେଥଲନରୁ ମଗେଇଥିଲି। ଆରେ ୟାର, ଏ ଛୁରୀରେ ବହୁତ ଦାଢ଼ ନାହିଁ। ଇଏ କ'ଣ ପରିବା କାଟୁଥିବ? ଆଉ ଆଗାମୀ ଭବିଷ୍ୟତରେ ଯେତେବେଳେ ମୋର ଦେହ ଭଲ ହେଇଯିବ, ମୁଁ ଭାବିଛି ମୁଁ ଏକୁଟିଆ କ୍ୟାମ୍ପିଂ କରିବାକୁ ଯିବି। ସେଥିପାଇଁ ଦୁଇଟା ଚେୟାର ମଗେଇଛି। ଏଇଟା ରହିଲା ଗୋଟେ ଚେୟାର। ଆଉ ଏ ଚେୟାରର ଗୋଟେ ଲାଭ ହେଉଛି, ଏ ଚେୟାରଟା ଫୋଲ୍ଡ ହେଇଗଲେ ବହୁତ ହି କମ୍ପାକ୍ଟ ହେଇଯାଉଛି, ଯାହା ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା କମ୍ପାକ୍ଟ ହେଇଯାଉଛି, ଯେଉଁଟାକି ବାଇକ୍ର ଲଗେଜ କ୍ୟାରିୟର ସହିତ ବାନ୍ଧିବା ପାଇଁ ବି ଏଇଟା ସୁବିଧା। ଦୁଇଟା କ୍ୟାମ୍ପିଂ ଚେୟାର, ଖାଲି ଚେୟାର ନୁହେଁ, କ୍ୟାମ୍ପିଂ ଚେୟାର। ଏଇଟା ରହିଲା ସେକେଣ୍ଡ ପିସ୍। ତାପରେ ଆସିଗଲା ତିନି ଜଣିଆ ଗୋଟେ ଟେଣ୍ଟ ସେଟଅପ୍। ଆଉ ଏଇ ଯେଉଁ ଟେଣ୍ଟ ସେଟଅପ୍ଟା ରହିଲା, ଏଇଟା ବହୁତ ଇଜିଲି ପୁରା ସେଟ୍ ହେଇଯିବ, କାରଣ ମୁଁ ବି ଆ ପୂର୍ବରୁ ଏ ସମାନ ଏଇ ଟେଣ୍ଟ ସେଟଅପ୍କୁ ନେଇକି ୟୁଜ୍ କରିକି କ୍ୟାମ୍ପିଂ କରିଛି। ବହୁତ ସାରା ଜିନିଷ ଅଛି ଏଥିରେ। ୟା ଦେହରେ ତାର ସବୁ ଯେଉଁ କ୍ଲିପ୍ ଯେଉଁଗୁଡ଼ା ସବୁ ମାଟିରେ ଲଗାଯିବ। ଆଉ ଏଇଟା ରହିଲା ଗୋଟେ ୟୁଜର ମାନୁଆଲ। ଟେଣ୍ଟ ତ କେମିତି ସେଟଅପ୍ ହେବ ମୋତେ ଜଣା ଅଛି। ଆଉ କାହିଁକି ଅସ୍ତାରେ ଏବେ ଏମିତି ଖୋଲିବି, ନେକ୍ସଟ ଫ୍ୟୁଚରରେ ଯଦି ମୋ ଗୋଡ଼ ଭଲ ହେଉଛି ତାପରେ ହିଁ ମୁଁ ଏଇଟାକୁ ତୁମମାନଙ୍କୁ ଖୋଲିକି ଦେଖେଇବି, because ତା ପୂର୍ବରୁ ମୋତେ ନିଜକୁ ଏଇ ଟେଣ୍ଟକୁ ସେଟଅପ୍ କରିବାକୁ ବହୁତ କଷ୍ଟ ହେବ, ଯେହେତୁ ମୁଁ ନିଜେ ଦୁଇଟା ବାଡ଼ି ଭରା ଦେଇକି ଚାଲୁଛି। ଏଇଟା ଏବେ ଖୋଲିବାନି, ଖୋଲିବା ସେବେ ଯେବେ ଆକୁ ନେଇକି ଗୋଡ଼ ଭଲ ହେଲା ପରେ ମୁଁ କ୍ୟାମ୍ପିଂ କରିବାକୁ ଯିବି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାପି ପଣା ସଂକ୍ରାନ୍ତି। ତ ଏମିତି କିଛି ମୁଁ ଡିକେଥଲନରୁ ଜିନିଷ ମଗେଇଥିଲି। ଆହୁରି ଗୋଟେ ଭଲ ଜିନିଷ ହେଉଛି, ମୁଁ ବହୁତ ଡିସକାଉଣ୍ଟରେ ଏସବୁ ଜିନିଷ ପାଇଯାଇଥିଲି। ମାନେ ମୁଁ ଦେଖୁଥିଲି ଯାହା ଡିକେଥଲନରେ ଅଫିସିଆଲ ଯାଇକି ମୋତେ ଏଇ ଜିନିଷ ପଡ଼ୁଥିଲା ତଥାପି 6400 ପାଖାପାଖି ଏ ଟେଣ୍ଟ ଆଉ ଏ ଚେୟାର ସହିତ। ଆଉ ସେଇ ଜାଗାରେ ମୁଁ ଅନଲାଇନ୍ ଗୋଟେ ଭଲ ଏମିତି ଡିସକାଉଣ୍ଟଟେ ପାଇଲି, ଯେଉଁଥିରେ କି ମୋତେ ଏଇଟା 4500 ଭିତରେ ସବୁତକ ମିଳିଗଲା, ଦୁଇଟା ଚେୟାର ଆଉ ଗୋଟେ ଥ୍ରୀ ମାନେ ଥ୍ରୀ ପର୍ସନ୍ ଟେଣ୍ଟ। ଆଉ ଭାଇମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲି ମୁଁ ଏବେ ଘରେ ବସି ବସି କ'ଣ କରୁଛି, ଆଉ ଆଶା କରୁଛି ଯେଉଁ ସବୁ ଛୋଟ ଛୋଟ ସର୍ଟସ୍ ଛାଡ଼ୁଛି, ଏସବୁ ବି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥିବ। ଆଉ ଦେଖା ହେବା ଏମିତି ଆଉ ଗୋଟେ ସର୍ଟ ଭିଡ଼ିଓରେ। Till then, ride hard, ride safe, tata.